କମ୍ପାନୀ କରିବ ବିଦେଶ ପ୍ରୀତି, ଆମ ଦେଶୀ ଶ୍ରମିକ ଯିବେ ଦାଦନ ଖଟି।
ଧାମରା ପୋର୍ଟ କାହା ପାଇଁ? ବେକାରୀ ଯିବେ ଦାଦନ ଖଟି। ଧାମରା ପୋର୍ଟ କାହା ପାଇଁ? ମୋ ନାଁ ଋତୁରାଜ ଦାସ, ଆମେ ଆଞ୍ଚଳିକ ଯୁବ ମହାସଂଘର ସଭାପତି। ଆଜି ଯେଉଁ ଆନ୍ଦୋଳନ ଦେଖୁଛନ୍ତି, ଆଞ୍ଚଳିକ ଯୁବ ମହାସଂଘ ମାନେ ଜିଲ୍ଲାର ଯୁବ ମହାସଂଘ ଏଟାକୁ କରିଛି। ଆଉ ଏ ଆନ୍ଦୋଳନର ମୁଖ୍ୟ ଭୂମିକା ହେଲା ବେକାରୀ ସମସ୍ୟାର ଦୂରୀକରଣ। ଆମ ଅଞ୍ଚଳର ତ କୌଣସି କମ୍ପାନୀର ସେଭଳିଆ କିଛି ନାହିଁ, ଯେଉଁ ଗୋଟିଏ ଆସିଛି ଧାମରା ପୋର୍ଟ। ଧାମରା ପୋର୍ଟ ଯେତେବେଳେ ହେଇଥିଲା, ସେ କହିଥିଲା ଯେ ଏ ଅଞ୍ଚଳର ବେକାରୀ ସମସ୍ୟା ଦୂରୀକରଣ କରିଦେବ। କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ହେଇଛି? ଏଠି ବେକାରୀ ସମସ୍ୟା ଆହୁରି ବଢ଼ି ଚାଲିଛି। ଆପଣ ଯେଉଁ ଯୁବକମାନେ ଦେଖୁଛନ୍ତି, ଯୁବକମାନେ ଯେଉଁ ଯୋଡ଼ି ହେଉଛନ୍ତି ତାଙ୍କର ସମସ୍ୟା ଦୂରୀକରଣ କରିବା ପାଇଁ, କିନ୍ତୁ କାହିଁ ପ୍ରଶାସନର ସେଠି ଭୂମିକା କାହିଁ, ନେତାମାନଙ୍କର ଭୂମିକା କାହିଁ ବା ଧାମରା ପୋର୍ଟର ଭୂମିକା କାହିଁ? ଯଦି ସେମାନେ ଭାବୁଥିବେ ଯେ କିଛି ନେତାଙ୍କୁ ପକେଟରେ ରଖିକି ମାନେ ଏ ଅଞ୍ଚଳକୁ ଶାସନ କରିବେ ବା ଜିଲ୍ଲାକୁ ଶାସନ କରିବେ, ଆଞ୍ଚଳିକ ଯୁବ ମହାସଂଘ ଏହା କରିବାକୁ ଦେବ ନାହିଁ। ଆଞ୍ଚଳିକ ଯୁବ ମହାସଂଘ ଆଜି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବ। ଯଦି 15 ଦିନ ମଧ୍ୟରେ ଏହା ପୂରଣ ନ ହେବ, ତାହେଲେ ଗଦି ଲେବୁଲ କ୍ରସିଂ ଠାରେ ଆମେ ଖୋଲାଖୋଲି କହିକି ଯାଉଛୁ, ଗଦି ଲେବୁଲ କ୍ରସିଂ ଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାମରା ପୋର୍ଟକୁ ଯାଉଥିବା ରେଳକୁ ବନ୍ଦ କରି ରଖିବୁ। କିଛି କହିଲି, କିଛି ନେତାଙ୍କୁ ନେଇ କାମ କରୁଛନ୍ତି। ବିସ୍ଥାପିତ ଲୋକଙ୍କର କହିଥିଲେ ବିସ୍ଥାପିତ ଲୋକଙ୍କୁ ନିଯୁକ୍ତି ଦେବେ, ତା ନାହିଁ। ଜମି ହରାଇଥିବା ଲୋକଙ୍କୁ ତାଙ୍କୁ ସଠିକ୍ ମୂଲ୍ୟ ବି ଦେଇନାହାନ୍ତି। ତ ସେ କହିଥିଲେ ତାଙ୍କର CSR fund ଜିଲ୍ଲା ଭିତରେ, ମାନେ ଧାମରାରୁ ଭଦ୍ରକ କରିଡର 62 କିଲୋମିଟର ଭିତରେ ଖର୍ଚ୍ଚ କରିବେ। ସେ ଯାଇ ଗଞ୍ଜାମରେ, ମୟୂରଭଞ୍ଜରେ, ଛତିଶଗଡ଼ରେ କରୁଛନ୍ତି। ତ ଧାମରା ତମେ ପୋର୍ଟ କରିବ ଏଠି, ତମେ ଯାଇ ଖର୍ଚ୍ଚ କରିବ ପଇସା ସିଆଡ଼େ। ଧାମରା ପୋର୍ଟ ହେବା ଦ୍ୱାରା ଧାମରା ଅଞ୍ଚଳ ବା ଜିଲ୍ଲା ଅଞ୍ଚଳ ବା ସେ ପାଖାପାଖି ଅଞ୍ଚଳର କିଛି ଲାଭ ହେଇନି। କୌଣସି ଗୋଟେ ଲୋକ ଆପଣ ବି ଦେଖନ୍ତୁ ନିଯୁକ୍ତି ପାଇନାହାନ୍ତି। ଆଉ ସେ ନିଯୁକ୍ତି ଦେଇଛନ୍ତି ଯେଉଁମାନଙ୍କୁ, କେବଳ ରାଜ୍ୟ ବାହାରୁ ଆଣିକି ଦେଇଛନ୍ତି। କ'ଣ ଆମ ରାଜ୍ୟର, ଆମ ଜିଲ୍ଲାର ଯୋଗ୍ୟତା ନାହାନ୍ତି? ଆମ ଜିଲ୍ଲାର କେହି ଏଜୁକେଟେଡ୍ ଅଫିସର ବା ଏଜୁକେଟେଡ୍ କେହି ପାଠ ପଢ଼ିକି ରହିନାହାନ୍ତି କି? ଜିଲ୍ଲାପାଳ ତ ସେ ଜିଲ୍ଲାର ମାନେ ଜିଲ୍ଲାର ମୁଖ୍ୟ, ସେ ଆମ କଥା ଶୁଣେ ନା ଧାମରା ପୋର୍ଟ କଥା ଶୁଣିବେ? କଥା ହେଉଛି ଆମେ ସେଇ ଆଶା ଭରସା ନେଇକି ଆସିଛୁ ଯେ ଆମ କଥା ଶୁଣିବା ପାଇଁ। ନ ଶୁଣିଲେ 15 ଦିନ ଭିତରେ ଆମେ ଆମର ଦେଖେଇଦେବୁ ଆଉ।